ଝିଅ ପରେ ଆଖି ବୁଜିଲେ ମା। ରାଜଧାନୀରେ ଥାର୍ ଆତଙ୍କ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ମା ରେବତୀ ରାଉଳଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ଗତ ଶନିବାର 8 ବର୍ଷୀୟା ରେଶମାଙ୍କର ମୃତ୍ୟୁ ଘଟିଥିଲା। ଶନିବାର ଭୁବନେଶ୍ୱର ପାତ୍ରପଡ଼ାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ କଳା ରଙ୍ଗର ସ୍କର୍ପିଓ ସହ ହ୍ୱାଇଟ୍ ଥାର୍ ରେସିଂ କରୁଥିବା ବେଳେ ମା, ପୁଅ ଏବଂ ଝିଅକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ମା ପୁଅ ଗୁରୁତର ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାରେ ମଣିଷମରା ଥାର୍ ଜବତ ହୋଇଥିବା ବେଳେ କିଏ ସେ ନରହନ୍ତା ଡ୍ରାଇଭର, ତାକୁ ନେଇ ତନାଘନା ଚାଲିଛି। ତେବେ ଝିଅ ପରେ ଆଖି ବୁଜିଛନ୍ତି ମା। ରାଜଧାନୀରେ ଥାର୍ ଆତଙ୍କ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ମା ରେବତୀ ରାଉଳଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ଗତ ଶନିବାର 8 ବର୍ଷୀୟା ରେଶମାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଶନିବାର ଭୁବନେଶ୍ୱର ପାତ୍ରପଡ଼ାରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ କଳା ରଙ୍ଗର ସ୍କର୍ପିଓ ସହ ହ୍ୱାଇଟ୍ ଥାର୍ ରେସିଂ କରୁଥିବା ବେଳେ ମା, ପୁଅ ଏବଂ ଝିଅକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଝିଅର ମୃତ୍ୟୁ ଘଟିଥିବା ବେଳେ ମା ପୁଅଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାରେ ମଣିଷମରା ଥାର୍ ଜବତ ହୋଇଥିବା ବେଳେ କିଏ କିନ୍ତୁ ସେ ନରହନ୍ତା ଡ୍ରାଇଭର, ତାକୁ ନେଇ ତନାଘନା କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଘଟଣାସ୍ଥଳରେ ଝିଅଟି ପ୍ରାଣ ହରାଇଥିବା ସମୟରେ ଯେତେବେଳେ ତାଙ୍କ ମା ଏବଂ ପୁଅଙ୍କର ଚିକିତ୍ସା ଜାରି ରହିଥିଲା, ମା ବି ଆଜି ଶେଷରେ ଆଖି ବୁଜି ଦେଇଛନ୍ତି। ତେବେ ଏହାରି ଭିତରେ ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ପରିବାର ପକ୍ଷରୁ କୌଣସି ଆଉ ନିର୍ଦ୍ଦିଷ୍ଟ ଦାବି ରହିଛି କି? ଏହାରି ଭିତରେ ପୋଲିସର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରୁଛି କି? ଡ୍ରାଇଭର ବାବଦରେ କୌଣସି ସ୍ପଷ୍ଟ ସୂଚନା ପୋଲିସ ଦେଇପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମୃତ ମହିଳାଙ୍କର ଶବ ବ୍ୟବଚ୍ଛେଦ କରିବା ବେଳେ ଏମ୍ସ ହସ୍ପିଟାଲ ପରିସରରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି, ଯୋଉଠି ହଜାର ହଜାର ଲୋକ ଫୁଲେଶ୍ୱରୀ ବସ୍ତିରୁ ଆସି ଏକତ୍ରିତ ହୋଇଛନ୍ତି ଏବଂ ଦାବି କରିଛନ୍ତି ଯେ ପୋଷ୍ଟମର୍ଟମ ହେବା ପୂର୍ବରୁ ପ୍ରଥମେ ଅଭିଯୁକ୍ତକୁ ଗିରଫ କରାଯାଉ। ଅର୍ଥାତ ସେ ନରହନ୍ତାକାରୀ ଡ୍ରାଇଭରକୁ ଗିରଫ କରିବା ପାଇଁ ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି। ପୋଲିସ ବର୍ତ୍ତମାନ ଯେହେତୁ ସେ ନରହନ୍ତାକାରୀ ଡ୍ରାଇଭରକୁ ଗିରଫ କରିପାରି ନାହିଁ, କେବଳ କିଲର ଥରକୁ ଜବତ କରିଛି। ତେଣୁ ଏଭଳି ସ୍ଥଳେ ଲୋକଙ୍କର ଅଭିଯୋଗ ଯେ ଜାଣି ଶୁଣି ପୋଲିସ ସେ ଡ୍ରାଇଭରକୁ ଛାଡି ଦଉଛି। ଯେହେତୁ ଥର ଗାଡି ବଡ ବଡିଆ ଲୋକଙ୍କର ଗାଡି ଏବଂ ବଡ ବଡିଆ ଲୋକଙ୍କର ଯୋଉ ଗାଡିକୁ ତାଙ୍କ ଜଣେ ଯୋଉ ରହିଛି ଯାହାର କାର ତାଙ୍କ ପୁଅ ଚଲାଉଥିଲେ, ଏ କଥାଟି ପୋଲିସ ଜାଣିବା ପରେ ବର୍ତ୍ତମାନ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରୁନାହିଁ। ଏ ଅଭିଯୋଗ କରିବା ସହିତ ବର୍ତ୍ତମାନ ସେଠାରେ ଧାରଣାରେ ବସିଛନ୍ତି, ଶବ ବ୍ୟବଚ୍ଛେଦ ନ କରିଦେବା ପାଇଁ ଅଡି ବସିଛନ୍ତି। ଶବ ବ୍ୟବଚ୍ଛେଦ ପୂର୍ବରୁ ଡ୍ରାଇଭରକୁ ଗିରଫ କର ବୋଲି ଦାବି କରୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ପୋଲିସ କେବଳ ଥରଟିକୁ ଜବତ କରିଦେଇଛି ଏବଂ ପୋଲିସର କାର୍ଯ୍ୟ ଯୋଉ ରହିଛି ଭିତରୁ ଲାଗୁଛି, ପୋଲିସର ଇନଭେଷ୍ଟିଗେସନ ଲାଗୁଛି ଯେ କୋଉଠି ନା କୋଉଠି ଯୋଉ ରହିଛି ସଠିକ ଡ୍ରାଇଭରକୁ ଖସେଇବା ପାଇଁ ଚେଷ୍ଟା ଚାଲିଛି ଏବଂ ତାରି ବଦଳରେ ଡମି ଡ୍ରାଇଭରକୁ ଏଠି ଯୋଉ ରହିଛି ଆରେଷ୍ଟ କରିକି, ଗିରଫ କରିକି କୋର୍ଟ ଚାଲାଣ କରିବା ପାଇଁ କିମ୍ବା ଗଣମାଧ୍ୟମକୁ ଦେଖେଇଲା ଭଳି ଗୋଟେ ରହିଛି ସ୍କ୍ରିପ୍ଟ ପ୍ରସ୍ତୁତ କରାଯାଉଛି ବୋଲି ଏମିତି ଫିଲ୍ କରୁଛନ୍ତି ଲୋକମାନେ। ଏମିତି ହୃଦୟଙ୍ଗମ କରିବା ପରେ ଏବେ ଆରମ୍ଭ ହୋଇଛି ତାଙ୍କ ବିରୁଦ୍ଧରେ ହରତାଳ, ପୋଲିସ ବିରୁଦ୍ଧରେ ଆନ୍ଦୋଳନ, ଯୋଉଥିପାଇଁ ବର୍ତ୍ତମାନ ଏମ୍ସ ପରିସରରେ ଉତ୍ତେଜନା ଦେଖାଦେଇଛି। ତେବେ ସବୁଠୁ ବଡ କଥା ହଉଛି, ଶନିବାର ଯୋଉ ଘଟଣା ଘଟିଲା ସେଥିରେ ଯେତେବେଳେ ଉଭୟ ଯୋଉ ରହିଛି ସ୍କର୍ପିଓ ଏବଂ ଥର ରେସିଂ କରୁଥିଲେ ବୋଲି ଅଭିଯୋଗ ଆସୁଛି, ସେ ରେସିଂ ସମୟରେ ଯୋଉଭଳି ଭାବେ କାଣ୍ଡ ଘଟିଲା, ଏ କାଣ୍ଡକୁ କୌଣସି ସ୍ତରରେ ମଧ୍ୟ ବରଦାସ୍ତ କରାଯାଇ ପାରୁନାହିଁ। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ତର୍ଜମା କରାଯାଉଛି, କୋଉଭଳି ଭାବେ ଲୋମ ଟାଙ୍କୁରା ଘଟଣା।
କିନ୍ତୁ ଚନ୍ଦନ, ଏବେ ବି ସେଇ ସମାନ ପ୍ରଶ୍ନ ଉଠୁଛି ଯେ ଯଦି ପୋଲିସ ପାଖରେ ଥାର୍ ଗାଡ଼ିଟି ରହିଛି, ମାଲିକାନା ବିଷୟରେ ବି ପୋଲିସ ଜାଣିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ କାହିଁକି ଖାଲି ରହିଛି? ଡ୍ରାଇଭରକୁ କାହିଁକି ଧରିବାରେ ସକ୍ଷମ ହୋଇପାରୁନି ପୋଲିସ?
ଦେଖନ୍ତୁ, ପୋଲିସ ପାଖରେ ଏକାଧିକ ସ୍ଥାନର ସିସିଟିଭି ମଧ୍ୟ ଅଛି, ଡ୍ରାଇଭର ଚିହ୍ନଟ ମଧ୍ୟ ହେଇସାରିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଡ୍ରାଇଭରକୁ ଗିରଫ କରିପାରୁନାହିଁ। ତେଣୁ ଖଣ୍ଡଗିରି ଥାନା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଗୋଟିଏ ଘଟଣାକୁ, ସମ୍ବେଦନଶୀଳ ଘଟଣାକୁ ପୋଲିସ କିଭଳି ଭାବେ ଡାଇଭର୍ଟ କରାଉଛି ଏବଂ ଅସଲି ଅଭିଯୁକ୍ତକୁ କିଭଳି ଭାବେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି, ତାର ଇଏ ଦେଖିବାକୁ ମିଳୁଛି କି ବାରମ୍ବାର ବାରମ୍ବାର ଅଭିଯୋଗ ହଉଛି ଯେ ବାରମ୍ବାର ଇଏ ଘଟଣାକୁ ନେଇକି ପରିବାର ଲୋକଠୁ ଆରମ୍ଭ କରିକି ସାଧାରଣ ଜନତା ମଧ୍ୟ ଇଏ ଦାବି ଉଠାଉଛନ୍ତି ଯେ କିଲର ଥରର ସେ ନରହନ୍ତାକାରୀ ଡ୍ରାଇଭରକୁ କିଭଳି ଭାବେ ଗିରଫ କରାଯାଉ, କାରଣ ଯେତେବେଳେ
ନିହାତି ଭାବରେ ଯିଏ ଏ ଦୁର୍ଘଟଣା ଘଟାଇଛି, ଯେଉଁ ଡ୍ରାଇଭର ସେଦିନ ଏତେ ବେଗରେ ଗାଡ଼ିକୁ ଚଲାଇ ଦୁଇ ଦୁଇଟି ଜୀବନ ନେଇଯାଇଛି, ସିଏ ବର୍ତ୍ତମାନ ଖୋଲା ମେଲାରେ ବୁଲୁଛି, କିନ୍ତୁ ଏପଟେ ପୋଲିସ ହାତ ଖାଲି ରହିଛି। କାହିଁକି ପୋଲିସ ଡ୍ରାଇଭରକୁ ଧରି ପାରୁନି, ତାକୁ ନେଇ ବି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।